ଚଳିତ ଏପ୍ରିଲ ମାସ ଗତ 6 ତାରିଖ ଭୋର ପ୍ରାୟ 3ଟା ରାତ୍ରରେ କଣ୍ଟାମାଳ ଗ୍ରାମର ପୋଲିସର ବର୍ବରତାକୁ ଦୃଢ଼ ନିନ୍ଦା କରିଛନ୍ତି ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ରାଜ୍ୟ ଅଧ୍ୟକ୍ଷ ତଥା ବିଜେଡିର ଟାଣୁଆ ନେତା ପ୍ରଦୀପ ମାଝୀ। ମା ମାଟି ମାଳି ସୁରକ୍ଷା ମଞ୍ଚର ନ୍ୟାଯ୍ୟ ଦାବି ପୂରଣ ନହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିବା ସହିତ ଆଦିବାସୀଙ୍କ ସାଙ୍ଗରେ ବିଜେଡି ରହିଥିବା ନେଇ ଶ୍ରୀ ମାଝୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରବିବାର ଦିନ ପୂର୍ବତନ ଏସ୍ଡିସି ରାଜ୍ୟ ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ଯୁବ ନେତା ପ୍ରଦୀପ ମାଝୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ଅଞ୍ଚଳର କଣ୍ଟାମାଳ ଗ୍ରାମକୁ ଗସ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା ବିଜେଡି ମହିଳା ଜନତା ସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ ବିନାୟକ ପଲେଇ, ବର୍ଣ୍ଣି ପଟ୍ଟନାୟକ, ପୂର୍ବତନ ଏସ୍ଡିସି ସଦସ୍ୟ ପଟ୍ଟା ମାଝୀ, ଆନନ୍ଦ ମାଝୀଙ୍କ ସମେତ ଅନ୍ୟମାନେ କଣ୍ଟାମାଳ ଗ୍ରାମରେ ଗ୍ରାମବାସୀଙ୍କ ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୂର୍ବତନ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ ବହୁ ଯୋଜନା ପ୍ରଣୟନ କରି ସେମାନଙ୍କ ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ପ୍ରଚେଷ୍ଟା କରିଥିବା ସମୟରେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଆଦିବାସୀ ବିରୋଧୀ ନୀତି ଆପଣାଇ ସେମାନଙ୍କ ନ୍ୟାଯ୍ୟ ଅଧିକାର ତଥା ଦାବିକୁ ଅଗ୍ରାହ୍ୟ କରୁନଥିବା ପ୍ରଦୀପ ମାଝୀ ଅଭିଯୋଗ ଆଣିଥିଲେ। ଯେପର୍ଯ୍ୟନ୍ତ ସିଝିମାଳି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଆନ୍ଦୋଳନ ଜାରି ରଖିବାକୁ ସେ ଆହ୍ୱାନ ଦେଇଥିଲେ। ସେହିପରି ଅନୁସୂୟା ଓ ସରସ୍ୱତୀ ମଧ୍ୟ ଗ୍ରାମବାସୀଙ୍କ ପ୍ରତି ପୋଲିସର ଅତ୍ୟନ୍ତ ଅମାନବୀୟ ଆକ୍ରମଣ ଓ ବର୍ବରତାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ସେମାନଙ୍କର ସାଥରେ ବିଜୁ ଜନତା ଦଳ ସବୁବେଳେ ରହିଛି ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଆଲୋଚନା ବୈଠକର ଗ୍ରାମବାସୀମାନେ ନିଜର ସମସ୍ୟା ଓ ଅଧିକାର ବିଷୟରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।